ସର୍ବନାଶ ହେଲାଣି, ଏଥର ଆତ୍ମସମର୍ପଣ। ହମାସକୁ ନେତାନ୍ୟାହୁଙ୍କ ଚେତାବନୀ। କେବେ ଯୁଦ୍ଧରେ ଲାଗିବ ବିରାମ? ୨ ମାସରୁ ଅଧିକ ହେବ ଗାଜା ଷ୍ଟ୍ରିପ୍‌ରେ ଇସ୍ରାଏଲ୍ ଓ ହମାସ ମଧ୍ୟରେ ଲାଗିରହିଛି ଘମାଘୋଟ ଲଢେଇ। ନୂଆ ଜ୍ଞାନକୌଶଳ ଓ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ସାହାଯ୍ୟରେ ହମାସର ଅନେକ ଗୁପ୍ତ ଠିକଣା ଉପରେ ଆକ୍ରମଣ କରୁଛି ଇସ୍ରାଏଲ୍। ଏହାରି ଭିତରେ ହମାସ ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଇସ୍ରାଏଲ୍‌ର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ କହିଛନ୍ତି, ହମାସ ସଂଗଠନର ବିଲୟ ଆରମ୍ଭ ହୋଇଗଲାଣି। ସିନୱାରଙ୍କ ପାଇଁ ଆତ୍ମବଳି ଦିଅ ନାହିଁ, ଏଥର ଆତ୍ମସମର୍ପଣ କର। ସୂଚନା ଅନୁସାରେ ୟାହ୍ୟା ସିନୱାର ହେଉଛନ୍ତି ଗାଜା ଷ୍ଟ୍ରିପ୍‌ରେ ଥିବା ହମାସ ସଂଗଠନର ମୁଖ୍ୟ। ଇସ୍ରାଏଲ୍ ବିରୋଧରେ ହମାସ ଚେତାବନୀ ଦେବା ପରେ ଇସ୍ରାଏଲ୍‌ର ପ୍ରଧାନମନ୍ତ୍ରୀ ଏଭଳି ଚେତାବନୀ ଦେଇଛନ୍ତି। ସେପଟେ ରବିବାର ଇସ୍ରାଏଲ୍‌କୁ ସାବଧାନ କରିବାକୁ ଯାଇ ହମାସ କହିଛି, ତାଙ୍କ ସଂଗଠନର ଦାବି ପୂରଣ ନ ହେବା ଯାଏ କୌଣସି ପଣବନ୍ଦୀ ଜୀବିତ ଅବସ୍ଥାରେ ଗାଜାରୁ ମୁକୁଳି ପାରିବେ ନାହିଁ। ଅନ୍ୟପଟେ ନେତାନ୍ୟାହୁ ଆହୁରି ମଧ୍ୟ କହିଛନ୍ତି, ଗତ କିଛି ଦିନ ହେଲା ଅନେକ ହମାସ ଆତଙ୍କବାଦୀ ଆମ ସେନା ନିକଟରେ ଆତ୍ମସମର୍ପଣ କଲେଣି। କିନ୍ତୁ ହମାସ ଆତଙ୍କବାଦୀମାନେ ଆତ୍ମସମର୍ପଣ କରିଥିବାର କୌଣସି ପ୍ରମାଣ ଇସ୍ରାଏଲ୍ ସେନା ଉପସ୍ଥାପନ କରିନଥିବାରୁ ହମାସ ଏଭଳି ଦାବିକୁ ଅଗ୍ରାହ୍ୟ କରିଦେଇଛି। ପ୍ରାୟ ମାସେ ତଳେ ଇସ୍ରାଏଲ୍‌ର ପ୍ରତିରକ୍ଷା ମନ୍ତ୍ରୀ ୟୋଆଫ ଗାଲାଣ୍ଟ କହିଥିଲେ, ହମାସ ଗାଜା ଉପରୁ ନିୟନ୍ତ୍ରଣ ହରାଇଛି। ସେପଟେ ଚାଲିଥିବା ଏହି ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ଏକ ରିପୋର୍ଟ ଅନୁସାରେ ଗାଜାରେ ରହୁଥିବା ପ୍ରତି ୧୦ ଜଣ ଲୋକଙ୍କ ମଧ୍ୟରୁ ୯ ଜଣ ଲୋକଙ୍କୁ ଭରପୁର ଖାଦ୍ୟ ମିଳିପାରୁନାହିଁ। ଏହି ଯୁଦ୍ଧରେ କେବଳ ଗାଜାରେ ୧୬,୦୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି। ଗୋଟିଏ ପଟେ ହମାସକୁ ଆତ୍ମସମର୍ପଣ କରିବା ପାଇଁ ନେତାନ୍ୟାହୁ ଚେତାବନୀ, ଅନ୍ୟପଟେ ହମାସ ରଖିଥିବା ସମସ୍ତ ସର୍ତ୍ତ ମାନିବାକୁ ଇସ୍ରାଏଲକୁ ହମାସର ଧମକ। ତେବେ ଆଗାମୀ ଦିନରେ ଇସ୍ରାଏଲ କ'ଣ ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Odisha Reporter.